ଭଗବାନଙ୍କର ନାମ ନେବାରେ ଏତେ କଞ୍ଜୁସ କଣ ପାଇଁ? ହାତକୁ ବାନ୍ଧନ୍ତୁ ନାହିଁ, ହାତ ଉପରକୁ କରି କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଶ୍ରୀମଦ ଭାଗବତ ପ୍ରସଙ୍ଗ। ଦଣ୍ଡବତ କହିଲେ ଚାରି ପ୍ରକାର। ଧ୍ୟାନ ଶୁଣିବେ, ଚଗଲ ମଗଲ ହେବେ ନାହିଁ, ହୋହା ପାଟିତୁଣ୍ଡ କରିବେ ନାହିଁ। ଆମେ ଗୋଟିଏ ଘଣ୍ଟା ଭରମତ କଥା କହି କଥା ଆମେ ସାରିବା। ଦଣ୍ଡବତ କହିଲେ ଚାରି ପ୍ରକାର। ପ୍ରଥମ ହେଉଛି ଓଳଗି, ଦ୍ୱିତୀୟରେ ହେଉଛି ନମସ୍କାର, ତୃତୀୟରେ ହେଉଛି ପ୍ରଣାମ, ଚତୁର୍ଥରେ ହେଉଛି ଦଣ୍ଡ ପ୍ରଣାମ। ଏ ଯୋଉ ମାଙ୍କ ପାଖକୁ ଆସୁଛ, ମୁଁ ଏଠି 6:30ରୁ ଉଠି ବଇଛି। କେମିତି ନମସ୍କାର କରାଯାଏ, କେମିତି ପ୍ରଣାମ କରାଯାଏ, କେମିତି ଦଣ୍ଡ ପ୍ରଣାମ କରାଯାଏ, କେମିତି ଓଳଗି କରାଯାଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ହେଲା, ଏଇଟା କିଏ କହିବ? ଆମେମାନେ କହିବା, ପ୍ରବକ୍ତା ମାନେ କହିବେ, ଲୋକଟି କେମିତି ସଂସ୍କାର ଶିଖିବେ। ଆମେ ଆଜିକାଲି ସବୁ ସୁନ୍ଦର ପ୍ରତି ଲକ୍ଷ୍ୟ ଦେଇଛୁ, କିନ୍ତୁ ସଂସ୍କାର ପ୍ରତି କେହି ଲକ୍ଷ୍ୟ ଦେଇନାହାନ୍ତି। ସାର୍ଟ କେମିତି ଭଲ ପିନ୍ଧିବି, ଗାଡ଼ି ମୋବାଇଲ କେମିତି ଦେଖିବି, ଏ ମୁଣ୍ଡରେ ଟିକେ କେତେ କଳା ମାରିବି, ନିଶକୁ ଟିକେ ସରୁ କରି ରଖିବି, ସ୍ଲାଇଡ୍ କଳା ଦେଇକି ରହିବି, ଆଉ ଏଇ ସୁନ୍ଦର
ନିଜ
ନାଇଁ, ସୁନ୍ଦର ପାଇଁ, କିନ୍ତୁ ସଂସ୍କାର ପାଇଁ କେହି କଥା ତା ପ୍ରତି ଲକ୍ଷ୍ୟ ରଖୁନାହାନ୍ତି। ନାଇଁ, ପ୍ରଥମ ହେଉଛି ଓଳଗି, ଦ୍ୱିତୀୟରେ ହେଉଛି ନମସ୍କାର, ତୃତୀୟରେ ହେଉଛି ପ୍ରଣାମ, ଚତୁର୍ଥରେ ଦଣ୍ଡ ପ୍ରଣାମ। ଓଳଗି କାହାକୁ କୁହାଯାଏ? ଓଳଗି ହେଉଛି ମା ମାନଙ୍କର କାର୍ଯ୍ୟ। ମାଟିଏ ପ୍ରଥମେ ଓଳଗି ହେଲା ବେଳେ ତା ମୁଣ୍ଡରେ ସେ ଲୁଗା ଦେଇ ଓଳଗି ହେବ, ପାଦରେ ପ୍ରଣାମ କରିବ ଓଳଗି। ଆପଣ କହିବେ କାହିଁକି ନା, ପୂର୍ବରୁ ମା ମାନେ ସବୁ ଓଳଗି ହେଉଥିଲେ। ଓଳଗି କରିବା ମା ଦିଏ କେତେବେଳେ ସେ କଳହ କରେ ନା, କେତେବେଳେ ତୋର ମୋର ଭାବ ରଖେ ନା, କାହା ଉପରେ ହିଂସାତ୍ମକ ଭାବ ରଖେ ନା। କିନ୍ତୁ ଆଜିକାଲି ସେ ଓଳଗି ଅଛି ନା, ଆଉ ଓଳଗି ନାହିଁ। ସେଇଥିପାଇଁ ସବୁ ଘରେ କଳହର ମାତ୍ରା ବେଶ ବଢିଯାଇଛି। ଏଇଟା ଓଳଗି। ଦ୍ୱିତୀୟଟା ହେଉଛି ନମସ୍କାର। ନମସ୍କାର କାହାକୁ କୁହାଯାଏ? ମନ ଯୋଉଠି ନମ ହେଇଯାଏ ତାକୁ କଣ କୁହାଯାଏ? ନମସ୍କାର। ନାଇଁ, ମନଟା କଣ ହବ? ନମ। ସେଇଥିପାଇଁ ନନାମାନେ ମନ୍ତ୍ର ପଢୁଛନ୍ତି, ଗୋବିନ୍ଦାୟ ନମଃ, ଗୋପାଳାୟ ନମଃ, ଜଗନ୍ନାଥାୟ ନମଃ। ଏଇ ଯୋଉ ନମ ଶବ୍ଦଟା ମନକୁ ଲେଉଟି ଦେଲେ ନମ ହେଇଯାଏ।
ସେଇଠି ଭଗବାନ କହିଲେ, ମୋ ନାମ ଅନୁସାରେ ମଣିଷର ମନକୁ ଲଗେଇ ଦିଅ, କଣ ହବ? ଗୋବିନ୍ଦାୟ ନମଃ। ନାଇଁ, କେତେ ସୁନ୍ଦର ଲେଖା ହେଇଛି ଆମ ଶାସ୍ତ୍ର। କେତେବେଳେ ନମସ୍କାର। ସେଇଥିପାଇଁ ଆମେ ନମସ୍କାର କଲାବେଳେ ଦିଟା ଯାକ ମୁଦ୍ରାକୁ ଦି ହାତରେ ଯୋଡ଼ି ଏମିତି ନମସ୍କାର କରୁ, ମୁଣ୍ଡଟି ନୁଆଇକି ନମସ୍କାର କରୁ, ତାକୁ କୁହାଯାଏ ନମସ୍କାର। ଆଜି ସେ ନମସ୍କାର ଆଉ ନାହିଁ। ଦ୍ୱିତୀୟରେ ହେଉଛି ପ୍ରଣାମ। ପ୍ରଣାମ କାହାକୁ କୁହାଯାଏ ନା, ଏ ଆଣ୍ଠୁଟା ତଳେ ଲାଗିବ, ମୁଣ୍ଡଟା ପାଦ ପାଖରେ ଲାଗିବ, ତାକୁ କୁହାଯାଏ ପ୍ରଣାମ। ପ୍ରଣାମର ପରିଣାମ ହେଉଛି ଆଶୀର୍ବାଦ। ଆଶୀର୍ବାଦ ବୋଲନ୍ତେ କୃପା, ବାଦ ବୋଲନ୍ତେ ତର୍କ, ହିଂସା, କପଟ। ଯେଉଁମାନେ ଆଶୀର୍ବାଦ ପାଆନ୍ତି ଗୁରୁ ଗୋବିନ୍ଦ ପିତାମାତାଙ୍କ ଠାରୁ, ସେମାନେ କାହା ସାଙ୍ଗେ ତର୍କ କରନ୍ତି, କାହା ସାଙ୍ଗରେ ହିଂସା କରନ୍ତି, ଆଉ ମିଛ କହନ୍ତିନି, ଚୋରି ଡକାୟତ କରନ୍ତି, ଯେଉଁମାନେ ଆଶୀର୍ବାଦ ପାଆନ୍ତି। ଉଦାହରଣ, ଗୋଟିଏ ମାର 100 ପୁଅ ଥିଲେ ସେମାନେ ତର୍କ କରୁଥିଲେ, ଆଉ ଗୋଟିଏ ମାର 5ଟି ପୁଅ ଥିଲେ ସେମାନେ ତର୍କ କରୁନଥିଲେ। ସେମାନେ କିଏ? ଜଣେ ପାଣ୍ଡବ ଆଉ ଜଣେ କୌରବ। ବୁଝିପାରିଲେ ତ? କାରଣ ପ୍ରଣାମର ଆଶୀର୍ବାଦ। ଧର ଯେତିକି ଲୋକ ମୋ ଆଗରେ ଆପଣମାନେ ବସିଛନ୍ତି, ଆପଣମାନେ ଯୋଉ ଯେତେ ବୟସ୍କ ଲୋକ ବସିଛନ୍ତି, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ମୁଁ ଗୋଟିଏ ବାପା ବସିଛି, ମୋର 2ଟା ପୁଅ, ଗୋଟେ ଓକିଲ, ଗୋଟେ ଇଞ୍ଜିନିୟର। ମୋର 2ଟା ବୋହୂ ଅଛନ୍ତି, ଗୋଟେ ଲେକ୍ଚର ଅଛି ଆଉ ଗୋଟେ ଇଞ୍ଜିନିୟର ଅଛି। ଆମେ ସବୁ ନିରାମିଷ, ଆମେ କୌଣସି ରସୁଣ ପିଆଜ ଭକ୍ଷଣ କରୁନା। ଆପଣ କହିବେ କାହିଁକି? ଯେଉଁମାନେ ଆମିଷ ଖାଇବେ ସେମାନେ କଳହ କରିବେ। କଣ ହେଲା? ଗୋବିନ୍ଦ ଜୟ ଜୟ ଗୋପାଳ,